ଗରିମା ଗର୍ଗ ଜାଣନ୍ତି ସୀମା, ଗଣନେ ଗବି କେ ଭେଦିବ। ଗୀର୍ବାଣ ଚୂଡ଼ାମଣି ଗୁହାନନ୍ଦୀ ସର୍ବାଣୀ, ଗୁପ୍ତାଷ୍ଟ ଚକ୍ରେ ଯେବା ସେବ୍ୟ ହେ ନୀଳାଦ୍ରିଶ ଗଣନାୟକ ବନ୍ଦ୍ୟ ହରି, ଗଣନାୟକ ତନୁଧାରୀ। ଗୁଡ଼ ଆନନ୍ଦ ତବ ଗଣ୍ଡ କି ଗମିବ ଗିରୀଶ, ଗୁଡ଼ ତତ୍ତ୍ୱଧାରୀ ହେ ନୀଳାଦ୍ରିଶ। ହେ ନୀଳାଦ୍ରିଶ ଗବି, ଆପଣଙ୍କର ବଡ଼ପଣ ହେଉଛି ପ୍ରଭୁ ଅଗମ୍ୟ, ଆପଣଙ୍କୁ କିଏ ବା ଜାଣିବ? ହେ ମହାପ୍ରଭୁ, ଆପଣଙ୍କର ତତ୍ତ୍ୱକୁ କିଏ ବା ଭେଦ କରିବ? ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟಂ ଦେବାଃ ନ ଜାନାନ୍ତି କୁତଃ ମନୁଷ୍ୟ। ଯାହାଙ୍କର ରହସ୍ୟକୁ ଦେବତାମାନେ ଜାଣିନାହାନ୍ତି, ଯାହାଙ୍କୁ ଦେବତାମାନେ ମଧ୍ୟ ଠିକ୍ସେ ଜାଣିନାହାନ୍ତି, ସାଧାରଣ ମନୁଷ୍ୟ ସେ ପ୍ରଭୁଙ୍କୁ କିପରି ଜାଣିବା? ପ୍ରଭୁ ଆପଣଙ୍କର ଦୟା ହେଇଗଲେ, ଆପଣଙ୍କର କୃପା ହେଲେ ଆପଣଙ୍କୁ ଜାଣିବା ସମ୍ଭବ। ହେ ନୀଳାଦ୍ରିଶ, ହେ ନୀଳକନ୍ଦର ନିବାସୀ ନୀଳାଦ୍ରିନାଥ ପ୍ରଭୁ, ଭକ୍ତ ପ୍ରଭୁଙ୍କୁ ଦର୍ଶନ କରି ପତିତ ପାବନ ନାରାୟଣଙ୍କର ରୂପକୁ, ପତିତ ପାବନଙ୍କୁ ଦର୍ଶନ କରି ପ୍ରବେଶ କରୁଛନ୍ତି। ସିଂହଦ୍ୱାର ଗୁମୁଟରେ ମନ୍ଦିର ଭିତରକୁ ଯିବେ, ବେଢ଼ା ବୁଲିବେ, ବେଢ଼ାରେ ଥିବା ଦେବାଦେବୀଙ୍କ ଦର୍ଶନ କରି ପରିଶେଷରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବେ। ଏବଂ ଯେତେ ଦର୍ଶନ ରହିଛି, ରାତ୍ର ସମୟରେ ବଡ଼ସିଂହାର ବେଶ ଦର୍ଶନ, ଇଏ ହେଉଛି ଦୁର୍ଲଭ ଦର୍ଶନ ପ୍ରଭୁଙ୍କର। ଏବଂ ପ୍ରଭୁ ଶୟନ ବେଳେ ଅନେକ ଉପଚାର ପ୍ରଭୁଙ୍କର ସେବା ହୋଇଥାଏ। ତ ପ୍ରାତକାଳରୁ ମହାପ୍ରଭୁଙ୍କର ସେବା ଚାଲୁଥାଏ, ନୀତି ଚାଲୁଥାଏ, ନୀତି ସମ୍ପନ୍ନ ହୁଏ ନାହିଁ। ଏବଂ ବେଳେବେଳେ ନୀତି ଯଦି ନ ସରିଥିବ, ମହାପ୍ରଭୁଙ୍କର ପହଡ଼ ମଧ୍ୟ ହୁଏ ନାହିଁ ଠିକ୍ସେ। କାରଣ ଏଠି ନୀତି ହେଉଛି ପ୍ରଧାନ, ଏଠି ସେବା ହେଉଛି ପ୍ରଧାନ। ସବୁ ସ୍ଥାନରେ ପୂଜା, କିନ୍ତୁ ଏଠି ସେବା। ସବୁ ସ୍ଥାନରେ ପୂଜକ ଅଛନ୍ତି, ଏଠି ମହାପ୍ରଭୁଙ୍କର ସେବକ। ତେଣୁ ଇଏ ହେଉଛି ଭିନ୍ନତା, ସ୍ୱତନ୍ତ୍ରତା ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିରେ ଇଏ ହେଉଛି ମହନୀୟତା। ମହାପ୍ରଭୁ ଶୟନ କଲାବେଳେ ପହଡ଼ ସମୟରେ ପଇଡ଼ କାହିଁକି ପିଅନ୍ତି? ଇଏ ପଇଡ଼ ଶ୍ରୀଫଳ, ଇଏ ଶ୍ରୀକ୍ଷେତ୍ର ଏବଂ ନଡ଼ିଆର ଅର୍ଦ୍ଧ ପରିପକ୍ୱ ଅବସ୍ଥା ହେଉଛି ପଇଡ଼। ପରିପକ୍ୱ ହେଇଗଲେ ସେ ତ ନଡ଼ିଆ ହେଇଗଲା, କିନ୍ତୁ ପଇଡ଼, ସେଇ ପଇଡ଼ ମହାପ୍ରଭୁଙ୍କୁ କାହିଁକି ଅର୍ପଣ କରାଯାଏ? ପ୍ରଭୁ କାହିଁକି ପଇଡ଼ ପିଅନ୍ତି? ମହାପ୍ରଭୁଙ୍କର ଏଇ ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନା କରିବା, ଶ୍ରବଣ କରିବା। ଭକ୍ତ ଏଠି ଦର୍ଶନ କରୁଛନ୍ତି, ହେ ନୀଳାଦ୍ରିଶ, ଆପଣଙ୍କର ତତ୍ତ୍ୱ, ଆପଣଙ୍କର ବଡ଼ପଣ ହେଉଛି କ'ଣ ନା ଅଗମ୍ୟ। ଆପଣଙ୍କୁ କିଏ ଜାଣିଛନ୍ତି? ଗର୍ଗ ଜାଣନ୍ତି ସୀମା, ଗର୍ଗମୁନି ଟିକେ ଟିକେ ଜାଣିଛନ୍ତି, ପୁଣି ସମ୍ପୂର୍ଣ୍ଣ ନୁହଁ, ସୀମା ଭିତରେ ସେ ଅଛନ୍ତି, କିଛି କିଛି ତତ୍ତ୍ୱ ଜାଣନ୍ତି ପ୍ରଭୁ ଗର୍ଗମୁନି। ଆଉ ଗଣନା ଦ୍ୱାରା ଆପଣଙ୍କର ଗବି, ଗବି ଅର୍ଥ ବା ଆଦି କଥା କେଉଁ ବ୍ୟକ୍ତି ଜାଣିପାରିବ ଗଣନା କରିକିରି? ଗଣନା କରିକିରି ଆପଣଙ୍କୁ କେହି ଜାଣିପାରି ନାହାନ୍ତି, ଭକ୍ତ ଜାଣିପାରିଛନ୍ତି। ଭକ୍ତି ଭାବ ଦ୍ୱାରା ଆପଣଙ୍କୁ ଜାଣିହେବ ପ୍ରଭୁ। ଆପଣ ହେଉଛନ୍ତି ଅଗମ୍ୟ, ଅଗୋଚର, ଅପ୍ରମେୟ, ହୃଷିକେଶ ହେଉଛନ୍ତି ଆପଣ। ହେ ଗୀର୍ବାଣ ଚୂଡ଼ାମଣି, ହେ ଦେବଦେବ ଜଗନ୍ନାଥ, ଆପଣ ଇଏ ନୀଳକନ୍ଦର ରୂପିକ ଗୁହାରେ ପ୍ରଭୁ ବାସ କରନ୍ତି ଏବଂ ଗୁପ୍ତରେ ଆପଣ ଅଷ୍ଟଶକ୍ତି ବେଷ୍ଟିତ ହେଇକରି ଏ ଶକ୍ତି ଚକ୍ରରେ ଆପଣ ସେବା ପାଉଛନ୍ତି ହେ ମହାପ୍ରଭୁ। ଆଉ ସେଇ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଆକୁଳିତ ବ୍ୟାକୁଳିତ ହୋଇକରି, ଉତ୍କଣ୍ଠିତ ହୋଇକରି ପ୍ରଭୁଙ୍କ ଦର୍ଶନ କରିବେ। ସିଂହଦ୍ୱାରରେ ପ୍ରବେଶ ଚାଲିଛି, ପ୍ରସ୍ଥାନ ଚାଲିଛି, କେହି କେହି ଦର୍ଶନ କରି ଫେରୁଛନ୍ତି, ଆଉ କେହି କେହି ଦର୍ଶନ ପାଇଁ ଯାଉଛନ୍ତି। ଏବଂ ପ୍ରଭୁ ଦେଖନ୍ତି ଭାବ, ଭାବ କେତେ ରହିଛି ପ୍ରଭୁ ଦେଖନ୍ତି। ଯାକେ ରହି ଭାବନା ଜୈସି, ପ୍ରଭୁ ମୂରତ ତିନ ଦେଖିୟ ତୈସି। ଭାବନା ଯେମିତି ଯାହାର, ପ୍ରଭୁ ତାକୁ ସେହିପରି ଦର୍ଶନ ଦିଅନ୍ତି। ସେଇ ଭାବର ସହିତ ଏଠି ଭକ୍ତମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ପରିକ୍ରମା କରୁଛନ୍ତି।
ଦେବଦର୍ଶନକୁ ଆପଣ ଯାଇଛନ୍ତି, ଦେବତାଙ୍କର ଦର୍ଶନ କରିବେ, ପରିକ୍ରମାର ମଧ୍ୟ ମାହାତ୍ମ୍ୟ ରହିଛି ଏବଂ ପରିକ୍ରମା ନ କଲେ ଆପଣ କେତେକ ଫଳରୁ ବଞ୍ଚିତ ହୋଇଯିବେ। ତେଣୁ ପରିକ୍ରମା, ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣଂ ପଦେ ପଦେ, ପ୍ରଦକ୍ଷିଣ କରିବେ। ତେଣୁ ମହାପ୍ରଭୁ ଆପଣଙ୍କୁ ଦର୍ଶନ କଲୁ, ମହାପ୍ରସାଦ ସେବନ କଲୁ, ଆଉ ଆପଣଙ୍କର ନାମକୁ ଉଚ୍ଚାରଣ କରି ମୁଖରେ ଆପଣଙ୍କର ନାମ ନେଇ ଆପଣଙ୍କ ଧାମରେ ଆପଣଙ୍କର ବଡ଼ ଦେଉଳ ଚାରିପଟେ ଟିକେ ବୁଲିବୁନୁ ପ୍ରଭୁ। ତେଣୁ ଆମେ ତ ଯାଇପାରୁନୁ କେଉଁ ତୀର୍ଥକୁ ପ୍ରଭୁ, କିନ୍ତୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ପ୍ରଭୁଙ୍କ ପାଖକୁ ଆସି ଦର୍ଶନ କରିଦେଲେ ସର୍ବତୀର୍ଥ ଫଳପ୍ରଦ, ସବୁ ତୀର୍ଥର ଫଳ ପ୍ରାପ୍ତ ହେଇଯାଆନ୍ତି। ଆଉ ଇଏ ମଧ୍ୟ ଭାବ ରହିଛି ଯେ ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର ଚାରିପଟେ ଆପଣ ବୁଲିଯିବେ, ଅର୍ଥାତ୍ ଇଏ ଭୁବନରେ ଯେଉଁ 3.5 କୋଟି ତୀର୍ଥ ରହିଛନ୍ତି, ସବୁ ତୀର୍ଥ ପରିକ୍ରମା ଭ୍ରମଣ କରିବାର ଫଳ ଜୀବକୁ ପ୍ରାପ୍ତ ହୋଇଯାଇଥାଏ। ସେଇ ଭାବରେ ଏଠି ଭକ୍ତମାନେ ଦେଖିପାରୁଛନ୍ତି ଆପଣ ମନ୍ଦିର ମେଘନାଦ ପ୍ରାଚୀରୀର ଠିକ୍ ପାଖାପାଖି ଦେଇକରି ଏ ଯେଉଁ ମାର୍ଗରେ ପରିକ୍ରମା କରୁଛନ୍ତି ଆଉ ଏଠି ଦର୍ଶନ କରୁଛନ୍ତି ଭକ୍ତ। ଦର୍ଶନ, ମହାପ୍ରସାଦ ସେବନ, ଭଜନ, କୀର୍ତ୍ତନ, ପରିଭ୍ରମଣ, ପରିକ୍ରମା, ଇଏ ହେଉଛି ପ୍ରଧାନ। କ୍ଷେତ୍ରକୁ ଆସିବେ ଆପଣ, ପହଞ୍ଚିବା ବଡ଼ ଦାଣ୍ଡେ, ବଡ଼ ଦାଣ୍ଡରେ ପହଞ୍ଚିଗଲେ ଯେତେବେଳେ ନୀଳଚକ୍ର ଆପଣଙ୍କୁ ଦେଖାଗଲେ, ସିଂହଦ୍ୱାରକୁ ଆସିଗଲେ ପତିତ ପାବନ ନାରାୟଣ ଦେଖାହେଲେ। କ୍ଷେତ୍ରକୁ ଆସୁ ଆସୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉ ଯାଉ ଆଗ ପ୍ରଭୁଙ୍କର ସ୍ୱରୂପ ଦର୍ଶନ, କି ମାଳ, କି ଚୂଳ, ପୁଷ୍ପ, ଅଳଙ୍କାର, ସେବନ୍ତିକା ବକୁଲ ଚମ୍ପକ ପାଟଲାବ୍ଜେଇ ପୂର୍ଣ୍ଣାଗଜାଦି କରବୀଡ଼ ରସାଳ ପୁଷ୍ପେଇ, ଯେତେ ପୁଷ୍ପ ରହିଛି ରସାଳ ସୁବାସିତ ପୁଷ୍ପ ସବୁ ମହାପ୍ରଭୁ ସେ ପୁଷ୍ପମାନଙ୍କୁ ଗ୍ରହଣ କରନ୍ତି। ପୁଣି ପୁଷ୍ପର ଆୟୁଷ କେତେ ଦିନ? ଗୋଟେ ଫୁଲର ଆୟୁଷ ଆଜି ଗଛରୁ ତୋଳା ହେଲା, ମହାପ୍ରଭୁ ତାକୁ ଗୋଟେ ଦିନ ମଧ୍ୟ ଶ୍ରୀଅଙ୍ଗରେ ଧାରଣ କରନ୍ତିନି। ଆପଣ କହିବେ କେମିତି? ନା ଏଠି ସବୁ ଜାଗାରେ ମହାପ୍ରଭୁ ସକାଳେ ଯେଉଁ ଫୁଲ ପିନ୍ଧିଥିବେ ସେ ତା ପରଦିନ ସକାଳକୁ ବାହାରିବ। ଏଠି ମହାପ୍ରଭୁ ଥରେ ଭୋଗ ଖାଇଦେବେ ମାନେ ସେ ଲୁଗା ପିନ୍ଧିବେନି, ସେ ଫୁଲ ପିନ୍ଧିବେନି, ସେ ସବୁ ଓଲା ଆଗି ମଇଲମ ହେଇଯିବ, ପୁଣି ବେଶ ହେବେ ମହାପ୍ରଭୁ। ତେଣୁ ଏଠି ହେଉଛି ଏ ସ୍ୱତନ୍ତ୍ରତା। ଅନେକ ଉପଚାର, ଅନେକ ନାନା ପ୍ରକାରର ଦ୍ରବ୍ୟ ପ୍ରଭୁଙ୍କୁ ଅର୍ପଣ କରାଯାଏ, ସେହିପରି ଗୋଟେ ପଇଡ଼ ମଧ୍ୟ। ତେଣୁ ପଇଡ଼ ମହାପ୍ରଭୁ ଶୟନ କରିବା ବେଳେ, ଶୟନ କାଳରେ ମହାପ୍ରଭୁଙ୍କୁ ବିଡ଼ିଆ, ମଣୋହି, ପଇଡ଼, ଘଷା ଜଳ ଏସବୁ ଲାଗି କରିକି ମହାପ୍ରଭୁ ଶୟନ କରନ୍ତି। ତେଣୁ ମହାପ୍ରଭୁ ଏଠି ଭଜନ, ଦର୍ଶନ, ପ୍ରଭୁଙ୍କର ଦର୍ଶନ ହେଉଛି ଏଠି ମୁଖ୍ୟ, ଦର୍ଶନ ହେଉଛି ପ୍ରଧାନ। ଦର୍ଶନାଦ ମୁକ୍ତିଦହ ସାକ୍ଷାତ। ସେଇ ପ୍ରଭୁଙ୍କର ଦର୍ଶନ କରିଦେଲେ ଜନ୍ମ ଜନ୍ମାନ୍ତର ଯେତେ ପାପ ରହିଛି ସବୁ ପାପ ନଷ୍ଟ ହୋଇଯାଏ। ଏବଂ ଆମେ ଯେହେତୁ ମନୁଷ୍ୟ, ଜାଣତରେ ଅଜାଣତରେ, ଜ୍ଞାତରେ ଅଜ୍ଞାତରେ ଅନେକ ପାପ ଆମ ଦ୍ୱାରା ହୁଏ। ଏବଂ ଶାସ୍ତ୍ର ଯାହା କହୁଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ, ମନୁଷ୍ୟ ତାର ଜୀବନ କାଳ ଭିତରେ ଇଏ କଳିଯୁଗରେ କଳିର ପ୍ରଭାବ ହେଉଛି ଏପରି ଯେ ଆମକୁ ଅଧିକ କଳିଯୁଗରେ ପାପ କରିବା ପାଇଁ ଆମର ଅଧିକ ମନ ବଳେଇବ, ପାପ କାର୍ଯ୍ୟରେ ଲିପ୍ତ ରହିବା ପାଇଁ ଆମକୁ କଳିର ଏପରି ପ୍ରଭାବ ଯେ ଆମକୁ କେବଳ ପାପ କରିବା ପାଇଁ ଇଏ ପ୍ରୋତ୍ସାହିତ କରିବ ଏ ଯୁଗରେ। କିନ୍ତୁ ଏ ଯୁଗର ଗୋଟେ ଭଲ କଥା କ'ଣ ନା, ଭଗବାନଙ୍କୁ ଏ ଯୁଗରେ ଯେତେ ଶୀଘ୍ର ଆମେ ପାଇପାରିବା ଆଉ ଅନ୍ୟ କୌଣସି ଯୁଗରେ ନୁହଁ। ଦର୍ଶନ ସାରି ପ୍ରଭୁଙ୍କର ଫେରୁଛନ୍ତି। ଚାରି ଦ୍ୱାର ପରା ପ୍ରଭୁଙ୍କର, ଚାରିଆଡ଼ୁ ମୋର ଭକ୍ତ ଆସିବେ। ଯେ କେବଳ ଗୋଟିଏ ଦ୍ୱାର ତାହା ନୁହଁ, ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁଠିକି ଆପଣ ଯିବେ ଗୋଟିଏ ପ୍ରବେଶ ପଥ ଥିବ ପ୍ରଭୁଙ୍କ ଦର୍ଶନ ପାଇଁ। ଏଠି ଚାରି ଦ୍ୱାର ଖୋଲି ଦେଇଛନ୍ତି ମହାପ୍ରଭୁ। ଚଉବର୍ଗ ଦିଆ ଚକା ନୟନ, ଚାରି ଦ୍ୱାର, ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗର ପ୍ରତୀକ ରୂପରେ। ଏବଂ ସେ ଚଉବର୍ଗ ପ୍ରଭୁଙ୍କର ଏଠି ହେଉଛନ୍ତି ଦାସ, ଚରଣରେ ପଡ଼ିଛନ୍ତି ଚଉବର୍ଗ। ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ସେଇ ପ୍ରଭୁଙ୍କ ଦର୍ଶନ କରି ଯେତେବେଳେ ଭକ୍ତମାନେ ଫେରୁଛନ୍ତି, ଆହେ ମହାପ୍ରଭୁ, ୟା ଆପଣଙ୍କ କ୍ଷେତ୍ରକୁ ଆସିଥିଲୁ, ଦର୍ଶନ କଲୁ, ଧନ୍ୟ ହେଇଗଲୁ, କୃତକୃତ୍ୟ ହେଇଗଲୁ ମଣିମା, ଆପଣଙ୍କର ଇଏ କି କୃପା। ଏବଂ ପ୍ରଭୁଙ୍କର ଦର୍ଶନ ସମସ୍ତଙ୍କୁ ମିଳିପାରିବ ନାହିଁ। ଆପଣ ଚେଷ୍ଟା କରିବେ ମନ୍ଦିର ଭିତରକୁ ଯିବେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଭକ୍ତ ସହିତ ତ ପ୍ରଭୁ ଲୀଳା କରନ୍ତି, ଲୀଳା ପ୍ରିୟ, ଲୀଳା ରସିକ, ଲାବଣ୍ୟଶୀଳ, ସେ ହେଉଛନ୍ତି ଲୀଳା ରସିକ, ଲୀଳା କରିବା ପାଇଁ ଭାରି ଭଲ ପାଆନ୍ତି ପ୍ରଭୁ। ଏବଂ ଏଠି ଚାରି ଯୁଗର ଲୀଳା ଏ ସିଂହଦ୍ୱାରରୁ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଅତି ଦିବ୍ୟ ଦର୍ଶନ। ଆଉ ମହାପ୍ରଭୁଙ୍କୁ ଦେଖିଦେଲେ ମହାପ୍ରଭୁଙ୍କର ପତିତ ପାବନଙ୍କର ରୂପ, ପତିତ ପାବନଙ୍କର ଦର୍ଶନ ଏବଂ ୟାଙ୍କର ଯାତ୍ରା ମଧ୍ୟ ପତିତ ପାବନ ଯାତ୍ରା। ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର, ପ୍ରସାଦରୁ ନିଜେ ବାହାରିକିରି ମହାପ୍ରଭୁ ଆସିବେ। ଆଉ ମାତ୍ର 29 ଦିନର ଅପେକ୍ଷା। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି, ସିଧା ପ୍ରସାରଣରେ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଏବଂ ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ଯେଉଁ ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ, କେବଳ ଆଜ୍ଞା କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ ଦେଖିବା ପାଇଁ, ଯଦି ଟିଭିରେ ଆସୁନାହିଁ ଜୟ ଜଗନ୍ନାଥ ଟିଭି, ତେବେ ଏଇ ଚ୍ୟାନେଲଟିକୁ ଆପଣ ଦେଖିବା ପାଇଁ ଆପଣଙ୍କର କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ମହାପ୍ରଭୁଙ୍କ ଦର୍ଶନ କରି ଧନ୍ୟ ହେଇଯିବା। ପ୍ରତ୍ୟେକ ଦିନ ମୁହୁର୍ମୁହୁ ଅହରନିଶି ଜୟ ଜଗନ୍ନାଥ ଟିଭି ଖୋଲିଲେ ପ୍ରଭୁଙ୍କର କ୍ଷେତ୍ରର ଦର୍ଶନ। ପୁଣି ଦର୍ଶନ ଦେଲେଣି ପତିତ ପାବନ ନାରାୟଣ। ଆଉ ମାତ୍ର 29 ଦିନ, ଚାହୁଁ ଚାହୁଁ ବିତିଯିବ, ଚାହୁଁ ଚାହୁଁ ଚକା ଆଖି ବାହାରକୁ ପଳେଇ ଆସିବେ ମଣିମା। ପତିତ ପାବନ ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ରଥଯାତ୍ରା, ଘୋଷ ଯାତ୍ରା, ମହାପ୍ରଭୁ ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳୈ। ବ୍ରହ୍ମା କହୁଥିବେ ମଣିମା ମଣିମା, ଇନ୍ଦ୍ର କହୁଥିବେ ଗୁହାରି ଶୁଣିମା। ଅସତର୍କ ଦକ୍ଷିଣରୁ ଦଲକେଇ ହଲକେଇ ମନ୍ଦ ମନ୍ଦ ମଳୟ ପବନ ବହୁଥିବ, ମହାପ୍ରଭୁଙ୍କ ଜାତ ହେଉଥିବ, ଭକ୍ତ ରଥ ଉପରେ ପ୍ରଭୁଙ୍କୁ ଦେଖିବେ। ଆଉ ମାତ୍ର 29 ଦିନ। ତେଣୁ ସିଂହଦ୍ୱାରରେ ସବୁବେଳେ ଭିଡ଼ ଆଜ୍ଞା। ଏଠି ଏ ଜାଗାରେ ଭିଡ଼ କେତେବେଳେ କମିବନି, କାରଣ ଭଗବାନ ହେଉଛନ୍ତି ପୂର୍ଣ୍ଣ ପରମ ବ୍ରହ୍ମ, ମହାପ୍ରଭୁ ହେଉଛନ୍ତି ଅବତାରୀ। ଜଗନ୍ନାଥ ସବୁ ରୂପ ଧାରଣ କରିଛନ୍ତି, ସବୁ ଲୀଳା କରିଛନ୍ତି। ସେଥିପାଇଁ ୟାଙ୍କ କ୍ଷେତ୍ରରେ, ୟାଙ୍କ ମନ୍ଦିରରେ ଦେଖିବେ ଚାରି ଯୁଗର ଏଠି ଲୀଳା। ଏଠି ରାମାବତାରର ଲୀଳା, ଏଠି କୃଷ୍ଣାବତାରର ଲୀଳା, ମହାପ୍ରଭୁ ବାମନ ବେଶ ହୁଅନ୍ତି। ତେଣୁ ଚାରି ଯୁଗର ଏଠି ଲୀଳା। କିନ୍ତୁ ଜଗନ୍ନାଥ ବେଶ ହେବାର କାହାକୁ ଦେଖିଛନ୍ତି? ବା ଜଗନ୍ନାଥ ବେଶ କିଏ ହେଇପାରିବ? ପତିତ ପାବନ ନେତ ଯାସୁ ପତିତ ପାବନ ବଡ଼ବାନା। ତୁଳସୀ ଦାସ ଯେତେବେଳେ ଆସିଲେ କ୍ଷେତ୍ରକୁ, ପ୍ରଭୁଙ୍କୁ ଦର୍ଶନ କଲେ, କହିଲେ ପ୍ରଭୁ ଆପଣ କିମ୍ଭୂତ କିମାକାର ଦିଅ, ଇଏ କ'ଣ କି ରୂପ ଆପଣଙ୍କର? ମୁଁ ଭାବିଥିଲି ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା। ମୋ ରଘୁନାଥ ଲକ୍ଷ୍ମଣ ସରକାର, ମା ଜାନକୀ ମହାରାଣୀ ଆପଣ ହେଇଥିବେ ନା ଆଉ ଜଗନ୍ନାଥ ବଡ଼ ଠାକୁର ସୁଭଦ୍ରା। ଆଉ ଯେଉଁ ସମୟରେ ଗୋସ୍ୱାମୀ ଆସିଥିଲେ ତୁଳସୀ ଦାସ ଗୋସ୍ୱାମୀ, କିନ୍ତୁ ପ୍ରଭୁ ଇଏ କି ରୂପ ଆପଣଙ୍କର? କିନ୍ତୁ ଯେତେବେଳେ ତୁଳସୀ ଦାସ ଅସନ୍ତୁଷ୍ଟ ହେଇକରି ଯାଇକରି ତୁଳସୀ ଚଉରା ନାମକ ଯେଉଁ ସ୍ଥାନ ଅଛି ଆଜ୍ଞା, କ୍ଷେତ୍ରକୁ ପୁରୀକୁ ଆସିଲା ବେଳେ ଚନ୍ଦନପୁର ଅତିକ୍ରମ କରିକିରି ଆପଣ ଆଗକୁ ଆସିବେ, ସେଇ ସ୍ଥାନରେ ତୁଳସୀ ଚଉରା। ଗୋସ୍ୱାମୀ ସେଇ ସ୍ଥାନରେ ଯେତେବେଳେ ବିଶ୍ରାମ ନେଇଛନ୍ତି, ଭଗବାନ ବ୍ରାହ୍ମଣ ରୂପରେ, ଛଦ୍ମ ରୂପରେ ଜଗନ୍ନାଥ ସ୍ୱୟଂ ମହାପ୍ରସାଦ ଧରିକିରି ଯାଇକରି ପହଞ୍ଚିଛନ୍ତି। ଗୋସ୍ୱାମୀ ଶୟନ କରିଛନ୍ତି ଭଗବାନଙ୍କୁ ଧ୍ୟାନ ସ୍ୱପ୍ନରେ, କାରଣ ଭକ୍ତ ଶୟନେ ସପନେ ଜାଗରଣେ ତାଙ୍କର ଇଷ୍ଟଙ୍କୁ ଦର୍ଶନ କରୁଥାଏ। ପ୍ରଭୁ ମୁଁ କେବଳ ଆପଣଙ୍କ କ୍ଷେତ୍ରକୁ ଆସିଛି ତାହା ନୁହଁ, ମୁଁ ଘରେ ରହି ମଧ୍ୟ ମୁଁ ଯାଇପାରୁନି ପ୍ରଭୁ, କର୍ମ ବ୍ୟସ୍ତତା ଯୋଗୁଁ, ଜଞ୍ଜାଳ ଯୋଗୁଁ, କିନ୍ତୁ ଘରେ ରହିକିରି ପ୍ରଭୁ ଆପଣଙ୍କୁ ଧ୍ୟାନ କରୁଛି, ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛି, ଶୟନେ ସପନେ ଜାଗରଣେ ସବୁବେଳେ ମୁହୁର୍ମୁହୁ ଆପଣଙ୍କ ଚିନ୍ତାରେ ଅଛି ପ୍ରଭୁ, ଆପଣଙ୍କୁ ସର୍ବତ୍ର ମୁଁ ଦେଖୁଛି। ଆତ୍ମବତ୍ ସର୍ବଭୂତେଷୁ ଯହ ପଶ୍ୟନ୍ତି ସହ ପଣ୍ଡିତ। ଯେ ପ୍ରତ୍ୟେକ ସ୍ଥାନରେ ସବୁ ଜୀବମାନଙ୍କ ଭିତରେ ପରମାତ୍ମାଙ୍କୁ ଜଗନ୍ନାଥଙ୍କୁ ଦେଖନ୍ତି, ସିଏ ହେଉଛନ୍ତି ପଣ୍ଡିତ, ଶାସ୍ତ୍ର କହୁଛନ୍ତି। ତେଣୁ ଗୋସ୍ୱାମୀ ଯେତେବେଳେ ଶୟନରେ ସ୍ୱପ୍ନରେ ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି, ଭଗବାନ ବ୍ରାହ୍ମଣ ରୂପରେ ଆସିଗଲେ, ତାଙ୍କ ସେବକ ରୂପରେ ଛିଡ଼ା ହେଇଗଲେ ସେଠି ମହାପ୍ରସାଦକୁ ଧରିକି। କହିଲେ ସନ୍ଥ ତୁଳସୀ, ତୁଳସୀ ଦାସ ନିଦ୍ରା ଭଙ୍ଗ ଯେତେବେଳେ କରିଛନ୍ତି, କହିଲେ ଆପଣ କିଏ ହେ ବ୍ରାହ୍ମଣ ଦେବତା? ନା ମୁଁ କ୍ଷେତ୍ରରୁ ଆସିଛି ଆଉ ମହାପ୍ରସାଦ ଧରିଛି, ନିଅ ତୁମ ପ୍ରଭୁ ମୋତେ ପଠେଇଛନ୍ତି ମହାପ୍ରଭୁ ତୁମକୁ ମହାପ୍ରସାଦ ଦେବା ପାଇଁ, କାରଣ ତୁମେ ଅଭିମାନ କରିକିରି କିଛି ଖାଇନାହ, ଭକ୍ଷଣ କରିନାହ, ଭୋକରେ ଉପାସରେ ଅଛ, ନିଅ ଆଗ ମହାପ୍ରସାଦ ପାଇଦିଅ। ଗୋସ୍ୱାମୀ ତୁଳସୀ ଦାସ ଯେହେତୁ ପ୍ରଭୁଙ୍କର ପ୍ରସାଦ, ପ୍ରଭୁଙ୍କୁ ଧ୍ୟାନ କରି ଯେତେବେଳେ ସେ ମହାପ୍ରସାଦ କଣିକାକୁ ପ୍ରାପ୍ତ ହୋଇଛନ୍ତି, ସେଇଠି ସେ ଜାଣିପାରିଛନ୍ତି ପ୍ରଭୁଙ୍କର ମହିମା, ଆଉ କ୍ଷେତ୍ରକୁ ଆସିକରି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଦୂରରୁ ଯେତେବେଳେ ପତିତ ପାବନ ବାନା ଦେଖିଦେଇଛନ୍ତି, ସେ ଚୌପାଇଟିକୁ ଲେଖିଛନ୍ତି। ରାମାୟଣ ରାମଚରିତ ମାନସ ଆରମ୍ଭରେ ଜଗନ୍ନାଥଙ୍କୁ ଧ୍ୟାନ କରିଛନ୍ତି, ରାମଚରିତ ମାନସ ଶେଷରେ ଜଗନ୍ନାଥଙ୍କୁ ଧ୍ୟାନ କରିଛନ୍ତି। ତେଣୁ ଏଠି ଏଇ ଯେଉଁ ପାଣି ଟାଙ୍କି ଦେଖୁଛନ୍ତି ଆପଣ, ଏଭଳି ପାଣି ଟାଙ୍କି ସମଗ୍ର ଭାରତବର୍ଷରେ କେବଳ ଦୁଇଟି ସ୍ଥାନରେ ଅଛି। ଗୋଟିଏ ହେଉଛି ବିହାରରେ ଅଛି ଏବଂ ଆଉ ଗୋଟିଏ ପୁରୀରେ। ଇଏ ଇଂରେଜ ଅମଳର ପାଣି ଟାଙ୍କି ଏବଂ ଇଏ ପାଣି ଟାଙ୍କିର ଶୀର୍ଷରେ ଆପଣ ଦେଖୁଛନ୍ତି କାଞ୍ଚି ଅଭିଯାନର ଇଏ ସୁନ୍ଦର ଚିତ୍ର ଚିତ୍ରିତ କରାଯାଇଛି ଶୀର୍ଷ ଦେଶରେ ଏବଂ ଭବ୍ୟ ଦିବ୍ୟ ଶୋଭା ମହାପ୍ରଭୁଙ୍କର ପରିକ୍ରମା ମାର୍ଗର ମେଘନାଦ ପ୍ରାଚୀରୀ। ଭକ୍ତ ଏଠି ଇତସ୍ତତ ଭ୍ରମଣ କରୁଛନ୍ତି, ଯୁଆଡ଼େ ଦେଖିବେ ମହାପ୍ରଭୁଙ୍କ ଭକ୍ତ। ତେଣୁ ନାମ ଆଙ୍କର ପତିତ ପାବନ ଭକ୍ତ ବତ୍ସଳ ଦୀନବନ୍ଧୁ। କ୍ଷେତ୍ରକୁ ଯେଉଁଠି ଚାହିଁଦେବେ ଆପଣ ସେଠି ଜଗନ୍ନାଥଙ୍କ ଭକ୍ତ ଏବଂ ସବୁ ସ୍ଥାନରେ ଇଏ କ୍ଷେତ୍ରରେ ପତ୍ରେ ପତ୍ରେ ଛତ୍ରେ ଛତ୍ରେ ରେଣୁ ରେଣୁରେ ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥ ତତ୍ତ୍ୱ ବିରାଜମାନ। ଏବଂ ଶ୍ରୀମନ୍ଦିର ହେଉଛି ଏପରି ଏକ ସ୍ଥାନ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଅରୁଣସ୍ତମ୍ଭ ଠାରୁ ରତ୍ନସିଂହାସନ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ଶାସ୍ତ୍ର କେନ୍ଦ୍ରୀଭୂତ ହେଇକରି ଅଛନ୍ତି। ଏଠି ଯାହା ହୁଏ ଶାସ୍ତ୍ର ନିର୍ଦ୍ଦେଶରେ ହୁଏ, ଶାସ୍ତ୍ର ନିର୍ଦ୍ଦେଶ ପ୍ରତ୍ୟେକ ସ୍ଥାନରେ ଶାସ୍ତ୍ର ରହିଛନ୍ତି। ଭକ୍ତମାନେ ଦର୍ଶନ କରିବା ପାଇଁ ପ୍ରବେଶ କରୁଛନ୍ତି। ହେ ମହାବାହୁ, ହେ ମହାପ୍ରଭୁ, ହେ ନୀଳାଦ୍ରିଶ, ହେ ନୀଳାଦ୍ରିନାଥ, ଆପଣଙ୍କୁ କିଏ ବା ଜାଣିବ? ଆପଣଙ୍କର ତତ୍ତ୍ୱକୁ କିଏ ବା ଜାଣିବ ପ୍ରଭୁ? ଆପଣ ଇଏ ଗୁପ୍ତରେ ଅଷ୍ଟଶକ୍ତି ବେଷ୍ଟିତ ଶକ୍ତି ଚକ୍ରରେ ଆପଣ ସେବା ପାଉଛନ୍ତି ମହାପ୍ରଭୁ। ଭକ୍ତ ଏଠି ମଧ୍ୟ ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କ ମନ୍ଦିରକୁ ଯାଉଛନ୍ତି ଏବଂ ଭିଡ଼ ଆପଣ ଦେଖନ୍ତୁ ଏବଂ ପତିତ ପାବନଙ୍କୁ ଦେଖିବା ମାତ୍ରେ ହାତ ଉଠି ଯାଉଛି। ତେଣୁ ତାଙ୍କୁ କିଏ ଜାଣିବ? ଆହେ ଅନ୍ତୁଡ଼ି ଶାଳରେ କ୍ଷୀର ଦେବା ବେଳେ ସାଲବେଗ ଏଇଠୁ ଦର୍ଶନ କରୁଥିଲେ। ତେଣୁ ଯେତେ ଯବନ ଭକ୍ତ ରହିଛନ୍ତି ମନ୍ଦିର ଭିତରକୁ ପ୍ରବେଶ କରିପାରୁନଥିଲେ ଏବଂ ମାନୁଥିଲେ ସେ ସମୟରେ। ସେ ସମୟରେ ବଡ଼ କଥା ହେଉଛି ଆଜ୍ଞା, ଭକ୍ତ ସବୁବେଳେ ଶାସ୍ତ୍ରକୁ ମାନିଥାନ୍ତି, କାରଣ ଶାସ୍ତ୍ରର ବଚନ ହେଉଛି ପ୍ରଭୁଙ୍କ ବଚନ। ଏବଂ ଭଗବାନ ନିଜେ ମଧ୍ୟ କହୁଛନ୍ତି ସ୍ମୃତି ଶାସ୍ତ୍ରରେ, ବାଘଲ ସ୍ମୃତିରେ, ଯାସୁ ଦେଖନ୍ତୁ ପତିତ ପାବନ ବାନା। ଗୋସ୍ୱାମୀ ରାମଚରିତ ମାନସ ଲେଖିଲା ବେଳେ ବିନୁପଦ ଚଲଇ ସୁନଇ ବିନୁ କାନା, ଏଠି ମଧ୍ୟ ବ୍ରହ୍ମ ନିରୂପଣ କରିବା ସମୟରେ ଜଗନ୍ନାଥଙ୍କ ଧ୍ୟାନ, ରାମଚରିତ ମାନସ ଶେଷ କଲାବେଳେ ଯାସୁ ପତିତ ପାବନ ବଡ଼ ବାନା, ପତିତ ପାବନ ବଡ଼ ବାନା। ବିଶ୍ୱ ବ୍ରହ୍ମାଣ୍ଡରେ ଏପରି ଠାକୁର କେଉଁଠି ଅଛନ୍ତି ଯାହାଙ୍କର ଏତେ ବିରାଟ ବଡ଼ ବାନା? ଏଡ଼େ ବଡ଼ ବାନା ଆଉ କେଉଁ ଠାକୁରଙ୍କର ନଥିବ ନାହିଁ। ତେଣୁ ଅଦ୍ୱିତୀୟ କ୍ଷେତ୍ର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଡ଼େ ବଡ଼ ମନ୍ଦିର ମହାପ୍ରଭୁଙ୍କର ବିରାଟକାୟ ଦେଉଳ, ଦେଉଳର ଶିଖରରେ ଶ୍ରୀ ସଦେଶରେ ପତିତ ପାବନ ବାନା, ପତିତ ପାବନ ଠାକୁର। ପତିତ ପାବନକୁ ଦେଖନ୍ତୁ, ଭକ୍ତ ଜଣେ ନଡ଼ିଆ ଶ୍ରୀଫଳଟିଏ କେମିତି ଉପରକୁ ଟେକିକିରି ଧରିଛନ୍ତି। ହେ ମହାପ୍ରଭୁ, ଦାସିଆ ବାଉରି ଦେଇଥିଲେ ଆପଣ ନେଇଥିଲେ, ମୋଠୁ ନେବେନି? ଭାବରେ ପ୍ରଭୁଙ୍କୁ ଯାହା ଆପଣ ଅର୍ପଣ କରିବେ, ପ୍ରଭୁ କୌଣସି ନା କୌଣସି ରୂପରେ ଆସିକିରି ତାକୁ ସ୍ୱୀକାର କରନ୍ତି, ଗ୍ରହଣ କରନ୍ତି। ତେଣୁ କେବଳ ଯେ ଆମେ ପ୍ରଭୁଙ୍କ ଆଗରେ ଔପଚାରିକତା ଦୃଷ୍ଟିରୁ ଆମେ ଉପଚାରକୁ ଥୋଇଦେବା ପ୍ରଭୁ ଗ୍ରହଣ କରିବେ ତାହା ନୁହଁ, କାରଣ ସମଗ୍ର ସୃଷ୍ଟିରେ ସବୁ କିଛି ହେଉଛି ପ୍ରଭୁଙ୍କର। ପ୍ରଭୁ କେବଳ ଭାବକୁ ଗ୍ରହଣ କରନ୍ତି। ଭାବଗ୍ରାହୀ ଜନାର୍ଦ୍ଦନ ଭକ୍ତ୍ୟା ତୃଷ୍ୟତି କେବଳಂ ନଚ ଗୁଣୈଃ ଭକ୍ତିପ୍ରିୟ ମାଧବ। ସେ ହେଉଛନ୍ତି ଭକ୍ତିପ୍ରିୟ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ଭକତର ଗାଳି ତୋର ଜପାମାଳି ତା ନିନ୍ଦା ବାଣୀ ଚନ୍ଦନ। ଭକ୍ତ ଭାବରେ ପୁରା ଅର୍ପଣ କରିଦିଏ। ବିଦୁରାଣୀ କ'ଣ କଲେ? କଦଳୀ ଚୋପାକୁ ଛଡ଼େଇକିରି ପ୍ରଭୁଙ୍କୁ ଦଉଛନ୍ତି, ପ୍ରଭୁ ଭାବରେ ତାକୁ ଖାଇ ଚାଲିଛନ୍ତି। ତେଣୁ ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ହସ୍ତିନାକୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ନାୟକ ମାଲିକ, ତାଙ୍କୁ ଦୂତ ହିସାବରେ ପଠେଇଲେ ପଞ୍ଚ ଆମର ପାଣ୍ଡବ, ଭଗବାନ ଗଲେ। କାହିଁକି? ଭକ୍ତିର ପ୍ରଭାବ, ଭକ୍ତିର ଶକ୍ତି। ତେଣୁ ସେଇ ଭାବରେ ଜଗନ୍ନାଥ ପ୍ରେମରେ, ଜଗନ୍ନାଥ ନାମରେ, ଜଗନ୍ନାଥଙ୍କ ଧାମରେ, ଜଗନ୍ନାଥଙ୍କ କ୍ଷେତ୍ରରୁ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏଠି ଭକ୍ତମାନେ ମଧ୍ୟ ଜଗନ୍ନାଥଙ୍କ ଭିତରେ ନିଜକୁ ହଜେଇ ଦେଇ ଜଗନ୍ନାଥମୟ ହୋଇ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରିଦେଇ ନିଜକୁ, ପ୍ରଭୁ ଆମେ କିଛି ନୁହଁ, ଆପଣ ହେଉଛନ୍ତି ସବୁ, ଆପଣଙ୍କୁ କିଏ ବା ଜାଣିବ ହେ ମହାପ୍ରଭୁ, ଆମେ ଛାର ମନୁଷ୍ୟ, ଆପଣ କଳ୍ପପାଦପ ବଳରେ ଗଣେଶ ରହିକିରି ଆପଣଙ୍କୁ ସେବା କରୁଛନ୍ତି କଳ୍ପବଟ ମୂଳରେ ବଟ ଗଣେଶ।
ତେଣୁ ହେ ମହାପ୍ରଭୁ, ଏବଂ ଆପଣ ମଧ୍ୟ ନିଜେ ଗଣନାଥଙ୍କ ରୂପକୁ ଧାରଣ କରୁଛନ୍ତି। କେତେବେଳେ ପ୍ରଭୁ ଧାରଣ କରିବେ ଗଣନାଥଙ୍କ ରୂପ? ସ୍ନାନ ପୂର୍ଣ୍ଣିମା ଦିନ ଗଜାନନ ବେଶ ମହାପ୍ରଭୁଙ୍କର, ଗଣନାୟକ ତନୁଧାରୀ। ଏବଂ ଇଏ ଗଜାନନ ବେଶ ମଧ୍ୟ ଭକ୍ତଙ୍କ ପାଇଁ, ଇଏ ଗଜାନନ ବେଶ ଇଏ ମଧ୍ୟ ଭକ୍ତମାନଙ୍କ ପାଇଁ। ତେଣୁ ଏଠି ଚାରି ଦ୍ୱାର ଯେହେତୁ ମହାପ୍ରଭୁଙ୍କର ରହିଛି, ଚାରି ଦ୍ୱାରରେ ଭକ୍ତ ପ୍ରବେଶ କରିବେ, ଚାରି ଦ୍ୱାରରେ ଭକ୍ତ ପ୍ରସ୍ଥାନ କରିବେ, ଇଏ ମହାପ୍ରଭୁଙ୍କର ଆଜ୍ଞା। ତେଣୁ ସେତେବେଳେ ସେ ସମୟରେ, ସେ ଯୁଗରେ, ସେ କାଳରେ ଏବଂ ଏବେ ମଧ୍ୟ ଭକ୍ତ ଯିଏ ପ୍ରଭୁଙ୍କର ଭକ୍ତ, ସେ ସର୍ବପ୍ରଥମେ ଶାସ୍ତ୍ର ବଚନକୁ ମାନିଥାନ୍ତି। ତେଣୁ ଭଗବାନ ନିଜେ କହୁଛନ୍ତି, ଶ୍ରୁତି ସ୍ମୃତି ପୁରାଣାଭ୍ୟାମ। ତେଣୁ ଶ୍ରୁତି ସ୍ମୃତି ପୁରାଣ ଏସବୁ ମୋରି ଆଜ୍ଞା। ଶ୍ରୁତି ସ୍ମୃତି ମମୈବ ଆଜ୍ଞା, ଇଏ ମୋରି ଆଜ୍ଞା, ଭଗବାନ ନିଜେ କହୁଛନ୍ତି। ଆଉ ଯସ୍ୟାଂ ମୂଲଙ୍ଘ୍ୟ ବର୍ତ୍ତତେ, ୟାର ଆଜ୍ଞାକୁ ଯିଏ ମାନେ ନାହିଁ, ଉଲ୍ଲଙ୍ଘନ କରେ, ଭଗବାନ କହୁଛନ୍ତି ଆଜ୍ଞା ଛେଦି ମମ ଦ୍ରୋହୀ, ଯିଏ ଆଜ୍ଞାକୁ ମାନେ ନାହିଁ ସିଏ ମୋର ଶତ୍ରୁ ହେଇଯାଏ, ମମ ଦ୍ରୋହୀ। ଏବଂ କେଡ଼େ ବଡ଼ କଥା କହିଦେଉଛନ୍ତି ପ୍ରଭୁ, ମଦ ଭକ୍ତୋ ଅପି ନ ବୈଷ୍ଣବ, ସେ ମୋର ଭକ୍ତ ହେଇଥାଉ କି ବୈଷ୍ଣବକୁ ହିଁ ବୈଷ୍ଣବ ହେଇଥାନ୍ତୁ, ଯଦି ଶାସ୍ତ୍ର ବଚନକୁ ମାନିବେ ନାହିଁ, ଶ୍ରୁତି ସ୍ମୃତି ହିଁ ମମୈବ ଆଜ୍ଞା, ଭଗବାନ କହୁଛନ୍ତି ବେଦ ସ୍ମୃତି ଏସବୁ ଶାସ୍ତ୍ର ମୋରି ଆଜ୍ଞା, ୟାକୁ ମାନିବା ଦରକାର। ୟାର ଆଜ୍ଞାକୁ ଯିଏ ଉଲ୍ଲଙ୍ଘନ କରନ୍ତି ସେ କାହାର ଶତ୍ରୁ ହୁଅନ୍ତୁ ନ ହୁଅନ୍ତୁ, ମୋର ଶତ୍ରୁ ଆଗ ହେଇଯାଆନ୍ତି, ସେ ମୋର ଭକ୍ତ ହେଇଥାନ୍ତୁ କି ବୈଷ୍ଣବ ହେଇଥାନ୍ତୁ। ଏବଂ ଭକ୍ତି ଆମେମାନେ କରିବା, ଭକ୍ତି କରୁଛେ, ଭକ୍ତି ମଧ୍ୟ ଶାସ୍ତ୍ରୀୟ ସମ୍ମତ ହେବା ଦରକାର। ଆମେ କହିଦେବା ମନରେ ଠାକୁର ଥିଲେ, ମନରେ ଭକ୍ତି ଥିଲେ ସବୁ ଚଳିବ, ତାହା ନୁହଁ। ଭକ୍ତି ମଧ୍ୟ ଶାସ୍ତ୍ରୀୟ ସମ୍ମତ ହେବା ଦରକାର। କାରଣ ତାହା ମଧ୍ୟ କହୁଛନ୍ତି ଶାସ୍ତ୍ରରେ, ଇତିହାସ ପୁରାଣାଭ୍ୟାଂ ବେଦ ଶାସ୍ତ୍ର ବିଧିಂ ବିନା। ଇତିହାସ ପୁରାଣ, ଇତିହାସ ହେଉଛନ୍ତି କ'ଣ ନା ପଞ୍ଚମ ବେଦ, ମହାଭାରତ, ଏସବୁ ଇତିହାସ ଶାସ୍ତ୍ର, ପୁରାଣ ଏବଂ ବେଦ ଶାସ୍ତ୍ର ବିଧିଂ ବିନା, ବେଦ ବିଧି, ବେଦ ଯେଉଁ ଧର୍ମ, ବେଦ ଯାହା ନିର୍ଦ୍ଦିଷ୍ଟ କରିଛନ୍ତି, ବିଧି ନିର୍ଦ୍ଦିଷ୍ଟ କରିଛନ୍ତି, ତାହା ବିନା ଯେଉଁ ଭକ୍ତି କରାଯାଏ କେବଳ ସେ ଭକ୍ତି ନୁହଁ, ସେ ହେଉଛି ଉତ୍ପାତାୟ ସକଳ୍ପ୍ୟତେ, କେବଳ ଅହୈତୁକୀ ଭକ୍ତି ଉତ୍ପାତାୟ ସକଳ୍ପ୍ୟତେ, ସେ ହେଉଛି ଉତ୍ପାତ। ତେଣୁ ତାକୁ ଆମେ ଭକ୍ତି କହିପାରିବା ନାହିଁ। କେତେ ସୁନ୍ଦର କଥା ମହାପ୍ରଭୁ କହିଲେ। ତେଣୁ ସେଇ ଭାବର ସହିତ, ଭକ୍ତିର ସହିତ ଶାସ୍ତ୍ର ବଚନକୁ ସେ କାଳରେ ସେ ଯୁଗରେ ମାନୁଥିଲେ। ଏବଂ ସାଲବେଗାଦି ଯେତେ ପ୍ରଭୁଙ୍କର ପରମ ଭକ୍ତ ରହିଛନ୍ତି ସବୁ ଏଇଠୁ ସିଂହଦ୍ୱାରରୁ ପ୍ରଭୁଙ୍କୁ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଥିଲେ। ଏବଂ ପତିତ ପାବନ ସ୍ଥାନରେ ରହିବାର କାରଣ ହିଁ ହେଉଛି ତାହା, ଯେଉଁମାନେ ଅନୁପ୍ରବେଶକାରୀ, ଯେଉଁମାନେ ପ୍ରବେଶ ଅଧିକାର ଯେଉଁମାନଙ୍କର ନାହିଁ, ସେମାନେ କେମିତି ଦେଖିବେ ଜଗତର ଠାକୁର ପ୍ରଭୁ ଆପଣ, ଜଗତର ମାଲିକ, ଜଗତଟା ଯାକ ଆପଣଙ୍କର, ଜଗତଟା ଯାକଙ୍କର ଆପଣ, ତେଣୁ ଆପଣଙ୍କୁ ସମସ୍ତେ ଦେଖିବେ। ପତିତ ପାବନ ରୂପରେ ପ୍ରଭୁ ରହିଲେ। ଏବଂ ଯେଉଁଠି ଇଏ ପ୍ରଭୁଙ୍କର ଯେହେତୁ କ୍ଷେତ୍ର, ଯେମିତି ପ୍ରଭୁଙ୍କର କ୍ଷେତ୍ରରେ ଚାରିଦିଗରେ ଭକ୍ତ ତାଙ୍କର ଅଛନ୍ତି, କିଏ ବୁଲୁଛନ୍ତି, କିଏ ଚାଲୁଛନ୍ତି, କିଏ କେଉଁଠି ଟିକେ ବସି ପଡ଼ିଛନ୍ତି, କାରଣ ପ୍ରଭୁଙ୍କ ଧ୍ୟାନରେ ତାଙ୍କ କ୍ଷେତ୍ରରେ ବସିଛନ୍ତି, ଏଠି ଛିଡ଼ା ହେଇକରି ପ୍ରବେଶ କରୁଛନ୍ତି, ଏଠି ଚାଲୁଛନ୍ତି ଭକ୍ତ, ଏଠି ଦର୍ଶନର ଅୟମାରମ୍ଭ ପତିତ ପାବନ ନାରାୟଣଙ୍କ ଠାରୁ। ତେଣୁ ମହାପ୍ରଭୁଙ୍କର ଅନେକ ଶୟନ ସମୟରେ ଅନେକ ଉପଚାର ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଏବଂ ମହାପ୍ରଭୁ ଶୟନ ସମୟରେ ଘଷା ଜଳ, ବିଡ଼ିଆ ମଣୋହି ଏବଂ ପଇଡ଼ ମଧ୍ୟ ରଖାଯାଇଥାଏ ପ୍ରଭୁଙ୍କ ପାଖରେ। ପଇଡ଼ କାହିଁକି ରଖାଯାଇଥାଏ? ଏ ପଇଡ଼ ହେଉଛି ଏକ ଉପଚାର, ବା ପଇଡ଼ ହେଉଛି, ପଇଡ଼ ଭିତରେ ଆମର ସୁନ୍ଦର ଭାବରେ କ'ଣ ନା ମଧୁର ଜଳ, ପଇଡ଼ର ଜଳ ହେଉଛି ମଧୁର ସହିତ ଆମକୁ ଶୀତଳତା ମଧ୍ୟ ଆମର ଯେତେବେଳେ ପେଟ ଗରମ ହେଇଯାଏ, ପେଟ ରୋଗ ହୋଇଥାଏ, ଆମକୁ ବୈଦ୍ୟ ବା ଡାକ୍ତରମାନେ କ'ଣ କୁହନ୍ତି ନା ପଇଡ଼ ପାଣି ପିଅନ୍ତୁ। ଏବଂ କୁହାଯାଏ ଯେ ମହାପ୍ରଭୁ ଯେହେତୁ 60 ପଉଟିକୁ ବ୍ୟଞ୍ଜନ କରନ୍ତି, ମହାପ୍ରଭୁ ଭୋଜନ କରନ୍ତି, ଏବଂ ସେ 60 ପଉଟି କାଳିଆ ସାମନ୍ତ ଭୋଜନ କରି ଯେତେବେଳେ ପୁଣି ଶୟନ କରିବେ ନା, ପଇଡ଼ଟି ପିଇଲେ ମହାପ୍ରଭୁଙ୍କୁ ଭଲ ଭାବରେ ନିଦ ଆସିଥାଏ ଚକା ଆଖି। ତେଣୁ ସେଥି ନିମନ୍ତେ ମହାପ୍ରଭୁଙ୍କୁ ରାତ୍ର ସମୟରେ ପଇଡ଼ ଅର୍ପଣ କରାଯାଏ। କ'ଣ ପାଇଁ ନା ଭଲ ଭାବରେ ନିଦ ଆସିବା ପାଇଁ। ଏବଂ ଆଉ କେହି କେହି ମଧ୍ୟ କୁହନ୍ତି, ମତ ଦିଅନ୍ତି ପଣ୍ଡିତମାନେ, ଗବେଷକମାନେ, ଯେ ଏଠି ପଞ୍ଚମ ଅକାରରେ ପୂଜା ହେଉଥିବାରୁ ପଇଡ଼ ଅର୍ପଣ କରାଯାଏ, ପଇଡ଼ର କର୍ପୂର। କିନ୍ତୁ ସେମିତି କିନ୍ତୁ ଏ କଥା କୌଣସି ଶାସ୍ତ୍ରରେ ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଇତ୍ୟାଦି, ସ୍କନ୍ଦ ପୁରାଣ, ଇଏ ଶାସ୍ତ୍ରରେ ପଞ୍ଚମକାର ପୂଜାର ଏଠି କୌଣସି ଉଲ୍ଲେଖ କରାଯାଇ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ସର୍ବତନ୍ତ୍ର ସ୍ୱତନ୍ତ୍ର। ସବୁ ଦେବାଦେବୀଙ୍କର ପୂଜା ଗୋଟେ ପଟେ, ଜଗନ୍ନାଥଙ୍କର ପୂଜା ଆଉ ଗୋଟେ ପଟେ। ତେଣୁ ପଞ୍ଚମକାରର ପୂଜା ଇଏ ସମ୍ପର୍କରେ କେଉଁ ସ୍ଥାନରେ ଉଲ୍ଲେଖ କରାଯାଇ ନାହିଁ। ପଇଡ଼ଟି ମହାପ୍ରଭୁଙ୍କୁ ଏକ ଉପଚାର ରୂପରେ ପୂଜାର ଶେଷରେ ମହାପ୍ରଭୁ ଇଏ ପଇଡ଼ ସୁଶୀତଳ ସୁମଧୁର ଶ୍ରୀଫଳ ଆପଣଙ୍କୁ ଅର୍ପଣ କରାଗଲା ହେ ମହାପ୍ରଭୁ। ତେଣୁ ନିଦ ଆସିଥାଏ, ଚକାଆଖି ମଣିମାଙ୍କ ଶୟନ କରିଥାନ୍ତି, ତାଙ୍କୁ କିଏ କ'ଣ ଦବ? ଜଣେ ସେଠ ଆସିଲେ ବିଦେଶରୁ, ରଜାଙ୍କୁ କହିଲେ, ଆଜ୍ଞା, ମହାପ୍ରଭୁଙ୍କର କ'ଣ ଯେତେ ନୀତିକାନ୍ତି ହେଉଛି, ମୁଁ ଆପଣ ଆଜି ଗୋଟେ ଦିନକର ସବୁତକ ଖର୍ଚ୍ଚ ବହନ କରିବି। ଶ୍ରୀଜୀଉଙ୍କର ଯେତେ ଦିନ ତମାମ ଯେତେ ଖର୍ଚ୍ଚ ମୁଁ ଖର୍ଚ୍ଚ କରିବି, ମୋତେ ପ୍ରଭୁ ବହୁତ ଦେଇଛନ୍ତି। ଗଜପତି ମହାରାଜ କହିଲେ, ଆଚ୍ଛା ଠିକ୍ ଅଛି, ତୁମକୁ ସବୁ ଦେବାକୁ କୁହାଯାଉ ନାହିଁ, କେବଳ କାଳିଆ ସାମନ୍ତ ଯେଉଁ ପାନ ଖଣ୍ଡେ ଖାଆନ୍ତି ରାତିରେ, ସେ ପାନରେ ଯେଉଁ ଚୂନ ଲାଗେ, ସେ ପାନଟି ତୁମେ କେବଳ ଦିଅ। ଆଚ୍ଛା, କେଉଁ ପାନ ଖାଆନ୍ତି କି କାଳିଆ ସାଆନ୍ତେ ମହାପ୍ରଭୁ? ନା ଗଜମୁକ୍ତା ମୋତିରେ ସେ ଚୂର୍ଣ୍ଣ ତିଆରି ହେବ, ସେ ଚୂନ ପାନରେ ଲାଗିବ, ମହାପ୍ରଭୁ ଖାଆନ୍ତି। ସେ କାଳର କଥା, ସେ ଯୁଗର କଥା। ତେଣୁ ସେ ସେଠ ମଧ୍ୟ ପ୍ରଦାନ କରିପାରିନାହାନ୍ତି, ସିଏ ମଧ୍ୟ ପ୍ରଭୁଙ୍କ ଶରଣକୁ ଯାଇଛନ୍ତି। ତେଣୁ ପ୍ରଭୁ ଆପଣଙ୍କୁ କିଏ କ'ଣ ଦେବ? ଆପଣ ତ ଜଗତଟା ଯାକୁ ଦେଇଦେଇଛନ୍ତି, ସର୍ବସ୍ୱ ଆପଣ ଅର୍ପଣ କରିଦେଇଛନ୍ତି, ସବୁକିଛି ଆପଣ ଦେଇଦେଇଛନ୍ତି। ଜଗତ ଭିତରେ ଯେତେକ ଠାକୁର ସଭିଏ କହନ୍ତି ମୁଣ୍ଡିଆ ପକା। ଯେତେ ଠାକୁର ଅଛନ୍ତି ଆଜ୍ଞା, ସମସ୍ତେ କହନ୍ତି ମୁଣ୍ଡିଆ ପକା, କିନ୍ତୁ ଏଠି ମହାପ୍ରଭୁ, ଇଏ ମହାପ୍ରଭୁ କହନ୍ତି ମୋତେ କୁଣ୍ଢେଇ ପକା। ତେଣୁ ପ୍ରଭୁ ଏ ମହିମଣ୍ଡଳରେ ଏମିତି ଦିଅଁ, ମହିମଣ୍ଡଳରେ ନାହିଁ ଏମିତି ଦିହ। କି ସୁନ୍ଦର ବଡ଼ ଦେଉଳ ଦେଖିଲେ, କି ପ୍ରକାର କାରୁକାର୍ଯ୍ୟ, ଏବଂ ସେ ସମୟରେ ଇଏ କି ପ୍ରକାର ଅଦ୍ଭୁତ, ଆଶ୍ଚର୍ଯ୍ୟ, ଅସୀମ, ଅପରିକଳ୍ପିତ, ଅନିର୍ବଚନୀୟ, କି ସୁନ୍ଦର ଭାବରେ ଏତେ ଉଚ୍ଚ ସ୍ଥାନକୁ ଯାଇ ଖୋଦିତ କରାଯାଇଛି ଏବଂ ପଥରରେ, ଏବଂ ବର୍ଷ ବର୍ଷ ଧରି ଇଏ ଦଣ୍ଡାୟମାନ ଶ୍ରୀମନ୍ଦିର, ଇଏ ମହାପ୍ରଭୁଙ୍କ ଦେଉଳ। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ସେ ସାମାନ୍ୟ କାଷ୍ଠ ପ୍ରତିମା ନୁହନ୍ତି। ତେଣୁ ନରଦେହ କେହି ତାଙ୍କୁ ନିର୍ମାଣ କରିନାହାନ୍ତି, ନରଦେହରେ ତାଙ୍କୁ କିଏ ନିର୍ମାଣ କରିବ? ସର୍ବಂ ରହସ୍ୟଂ ପୁରୁଷୋତ୍ତମସ୍ୟಂ। ତେଣୁ ସେ ପ୍ରଭୁ ନିଜକୁ ନିଜେ ନିର୍ମାଣ କରିକିରି ପ୍ରଭୁ ଏଠି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କଳିଯୁଗରେ ଶ୍ରୀ ସହ ମାନୁଷ ଲୀଳୟା, ମନୁଷ୍ୟ ଲୀଳା କରୁଛନ୍ତି ଏଠି କଳିଯୁଗରେ। ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରମ ପରମ ପାବନମ। ଏ ପରମ ପାବନ କ୍ଷେତ୍ରରେ ଏଠିକି ପଳେଇ ଆସିକିରି କେବଳ ଛିଡ଼ା ହେଇଗଲେ ପ୍ରଭୁଙ୍କ କ୍ଷେତ୍ରରେ, ତେଣୁ ମହାଦୁରିତ ମହାପାପ ଏସବୁ ନାଶ ଯାଇଥାଏ। କାରଣ ଅନ୍ୟ କ୍ଷେତ୍ରେ କୃତମ ପାପମ ତୀର୍ଥକ୍ଷେତ୍ରେ ବିନଶ୍ୟତି। ଆମେ ଅନ୍ୟତ୍ର ଯେଉଁ ଘରେ ଯେଉଁ ପାପ କରୁଛେ, କାରଣ ମନୁଷ୍ୟ ଜନ୍ମ ପାଇଛେ, ଜାଣତରେ ଅଜାଣତରେ ଯେତେ ପାପ ହେଉଛି, ପ୍ରଭୁଙ୍କର ଏ ଚକା ଆଖିକୁ କେବଳ ଦେଖିଦେଲେ ଜନ୍ମ କୋଟି ଅଘନାଶ ହିଁ ତ ବହି, କୋଟି ଜନ୍ମର ଅଘନାଶ ଯିବ। ଭଗବାନ ନିଜେ କହୁଛନ୍ତି, ଗୋଟିଏ ଯୋଡ଼ିଏ ତିନୋଟି ଚାରୋଟି ଜନ୍ମ ନୁହଁ, କୋଟି ଜନ୍ମ। ତେଣୁ କୋଟିଏ ଜନ୍ମ ନେବାକୁ କେତେ ସମୟ ଲାଗେ, କେତେ ହନ୍ତସନ୍ତ ଜୀବ ହୁଏ, 84 ଲକ୍ଷ ଯୋନିରେ ଭ୍ରମଣ କରେ। ପ୍ରଭୁଙ୍କ ପାଖକୁ ଯିଏ ପଳେଇ ଆସନ୍ତି, ତୀର୍ଥକ୍ଷେତ୍ର ବିନଶ୍ୟତି, ଦର୍ଶନାଦ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଜନ୍ମ କୋଟି ଅଘନାଶ ହିଁ ତମେ, ସେ ସବୁ ପାପରୁ ମୁକ୍ତ ହୋଇଯାଆନ୍ତି। ଏ କ୍ଷେତ୍ରରେ ରହିଛି ଏତେ ଶକ୍ତି, ପରମ ପାବନ କ୍ଷେତ୍ର। ଆଉ ସବୁ ତୀର୍ଥ, ଗଙ୍ଗା ଆଦି ଯେତେ ତୀର୍ଥ ରହିଛନ୍ତି, କଳିଯୁଗର କଳିହତ ମାନବ ଯାଇକରି ସେ ସମସ୍ତ ତୀର୍ଥରେ ସ୍ନାନ କରି ପାପ ଗୁଡ଼ିକୁ ସେଇଠି ଛାଡ଼ି ଦିଅନ୍ତି। ଆଉ ସେ ତୀର୍ଥମାନେ ପ୍ରଭୁଙ୍କ ଚରଣକୁ ଆଶ୍ରୟ କରି, ପ୍ରଭୁଙ୍କ ଚରଣରେ ପଡ଼ିକିରି ସେ ତାଙ୍କର ପାପକୁ ନଷ୍ଟ କରି ପୁଣି ଯାଆନ୍ତି। ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସଙ୍ଗମ। କାରଣ ପାପ ହେଉଛି କଳା, ପାପ ହେଉଛି କାଳିମା, ପାପ ହେଉଛି କଳଙ୍କ। ତେଣୁ ପ୍ରଦୂଷିତ ହେଇଯାଆନ୍ତି ନଦୀମାନେ, ସେ ପ୍ରଭୁଙ୍କ ପାଖକୁ ଆସନ୍ତି। କାରଣ ସକଳ ତୀର୍ଥ ତ ଚରଣେ। ଉଦ୍ଧବ କ'ଣ କହିଲେ ମହାପ୍ରଭୁ? ଆଶ୍ରମ ନାମେ ବଦରିକା ସେ କି ତୋ ଚରଣୁ ଅଧିକା। ବଦ୍ରିକା ଆଶ୍ରମ କ'ଣ ପ୍ରଭୁ ଆପଣଙ୍କ ଚରଣ ଠାରୁ ଅଧିକ? ନା, ଆପଣଙ୍କ ଚରଣ ଠାରୁ ଅଧିକ ନୁହଁ। ହେ ମହାପ୍ରଭୁ, ଭକ୍ତମାନେ ଦର୍ଶନ କରୁଛନ୍ତି, ଅରୁଣସ୍ତମ୍ଭ ପାଖରେ ଦୀପ ପ୍ରଦୀପ ଜଳୁଛି ଏବଂ ସେ ପ୍ରଦୀପ ଉପରେ ଭକ୍ତ ହାତ ରଖିକିରି ଉଷ୍ମତାକୁ ଅନୁଭବ କରି ତାକୁ ମଥାରେ ଲଗେଇ ଦେଉଛନ୍ତି। ଇଏ ହେଉଛି କ'ଣ ନା, ସେ ଆଳତିକୁ ଯେଉଁମାନେ ନିଅନ୍ତି, ଶରୀର ସମସ୍ତ ରୋଗରୁ ମୁକ୍ତ ହୋଇଥାଏ। ସବୁ ରୋଗରୁ ମୁକ୍ତ ହେବା ପାଇଁ ପ୍ରଭୁ ହେଉଛନ୍ତି ଔଷଧ, କାରଣ ଔଷଧମ ଜଗତ ସେତୁ ସତ୍ୟ ଧର୍ମ। ଆପଣ ହେଉଛନ୍ତି ପ୍ରଭୁ ପରମ ଔଷଧ, ଭବ ରୋଗର ଔଷଧ ଆପଣ। ଭଗବାନଙ୍କର ନାମ ଏବଂ ନିଜେ ସ୍ୱୟଂ ହରି। ତେଣୁ ତାଙ୍କର ନାମ ପରମ ମଙ୍ଗଳ ନାମ ଅମଙ୍ଗଳ ନାଶନ ସୁନ୍ଦର ଅଟେ ଯାର। ସେଇ ତ୍ରାହି କରିବେ, ସେ ତ୍ରାହି କରିବେ, ସେଇ ଭରସାରେ ଭକ୍ତ ସେଇ କମଳା ବରଙ୍କର ସନ୍ନିଧିକୁ ସାନ୍ନିଧ୍ୟକୁ ପ୍ରାପ୍ତ ହୋଇ ଭକ୍ତ ପରିକ୍ରମା କରୁଛନ୍ତି। ପରିକ୍ରମା କଲାବେଳେ ମୁଖରେ ଜଗନ୍ନାଥ ଜଗନ୍ନାଥ ନାମକୁ ଉଚ୍ଚାରଣ ପୂର୍ବକ ଭୁକ୍ତି ମୁକ୍ତି ମୋର ଲୋଡ଼ା ନାହିଁ ପ୍ରଭୁ, ଲୋଡ଼ା ନାହିଁ ବଡ଼ପଣ, କେବଳ ଶ୍ରୀପାଦ ପଦ୍ମରେ ଭକତି ରହିଥାଉ ନିରନ୍ତର ହେ ମହାପ୍ରଭୁ। କେବଳ ଆପଣଙ୍କର ଶ୍ରୀପାଦ ପଦ୍ମରେ, ଶ୍ରୀଫଳରେ, ଶ୍ରୀଫଳ ବୃକ୍ଷର ଇଏ ଦ୍ୱୟ ଶ୍ରୀଫଳ ବୃକ୍ଷର ଦ୍ୱନ୍ଦ୍ୱ ଦେଶରେ ଆପଣମାନେ ନୀଳଚକ୍ର ପତିତପାବନ ବାନାର ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ଭିତରେ ଇଏ ଗଛ, ନଡ଼ିଆ ଗଛ ଏବଂ ଅନେକ ଯାହା ଆମର ଫାଇଲିନ ଫନି ଯେଉଁ ମହାବାତ୍ୟା ଆସିଥିଲା, ସେ ସମୟରେ ଅନେକ ବୃକ୍ଷ ଭାଙ୍ଗି ଯାଇ ନଷ୍ଟ ହୋଇଯାଇଥିଲେ ମଧ୍ୟ ପୂର୍ବରୁ କୁହାଯାଏ ଯେ ଇଏ କ୍ଷେତ୍ରଟି ସମ୍ପୂର୍ଣ୍ଣ ରୂପରେ ଶ୍ରୀ ଫଳରେ ପରିପୂର୍ଣ୍ଣ, ଶ୍ରୀ ଫଳ ବୃକ୍ଷରେ ବା ନଡ଼ିଆ ଗଛରେ ପରିପୂର୍ଣ୍ଣ ହୋଇକରି ଥିଲା ଇଏ କ୍ଷେତ୍ର ପ୍ରଭୁଙ୍କର। କାରଣ ଏଠି ପ୍ରଭୁଙ୍କ ପାଖରେ ସକଳ ଶ୍ରୀ ବିଦ୍ୟମାନ, ଶ୍ରୀକ୍ଷେତ୍ର। ଶ୍ରୀ କହିଲେ ଅନେକ ଅର୍ଥ, କୋଷ ଗ୍ରନ୍ଥ ଯେଉଁ ରହିଛନ୍ତି ଶ୍ରୀର ଅନେକ ଅର୍ଥ ରହିଛନ୍ତି। ଶ୍ରୀ ଅର୍ଥ ପ୍ରଧାନ ହେଉଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ନାମ ଶ୍ରୀ। ଏବଂ ଶ୍ରୀ କହିଲେ ଏଠି ଗୋଟେ ପାଚନ ଅର୍ଥକୁ ବୁଝାଉଛି, ରୋଷେଇ। ବିଶ୍ୱ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ। ଏଡ଼େ ବଡ଼ ରୋଷେଇ ଘର, ସୁଆରମାନେ ଯେତେବେଳେ ଚାଉଳ ପକାନ୍ତି ରୋଷେଇ ପାଇଁ, ମହାପ୍ରଭୁ କ'ଣ କହିଦିଅନ୍ତି ମୋର ଆଜି ଏତିକି ଭକ୍ତ ଆସିବେ ଯେ ଏତିକି ଲୋକଙ୍କ ପାଇଁ ରୋଷେଇ? ନା, ସେ ମନକୁ ମନ ପଡ଼ିଯାଇଥିବ ଆଜ୍ଞା, ମନକୁ ମନ ରୋଷେଇ ହେଇଯାଇଥିବ, ମନକୁ ମନ ଭକ୍ତ ପାଇବେ। ତ୍ରିନାଥଙ୍କର ଦର୍ଶନ, ବ୍ରହ୍ମା ମଧ୍ୟରେ ବିଷ୍ଣୁ ଏବଂ ଶଙ୍କରଙ୍କର ଦର୍ଶନ। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ଏବଂ ଦୀପ ଜଳୁଛି, ପାଞ୍ଚଟି ଦୀପ, ପାଞ୍ଚଟି ଦୀପ ତ୍ରିନାଥଙ୍କର ମେଳା, ତ୍ରିନାଥ ମେଳା ଚାଲିଛି, ତ୍ରିନାଥଙ୍କର ଭଜନ ଚାଲିଛି। ଆପଣମାନେ ଦେଖୁଛନ୍ତି ଗିନି, ଖୋଳ, ତାଳ, ଢୋଲକି ଏବଂ ଯେଉଁ ଅନୁଷ୍ଠାନର ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ୍ରିନାଥଙ୍କର ମେଳା ଚାଲିଛି, ଭକ୍ତମାନେ ଏଠି ମଧ୍ୟ ପ୍ରଣାମ କରିଦେଉଛନ୍ତି। କାରଣ ସତ୍ୟ ସନାତନ ପରମ୍ପରାରେ ପରମାତ୍ମାଙ୍କର ଗୋଟିଏ ରୂପ, ସେଇ ପରମାତ୍ମା ଯେତେବେଳେ ସୃଷ୍ଟି କରନ୍ତି ସେ ବ୍ରହ୍ମା ହେଇଯାଆନ୍ତି, ଯେତେବେଳେ ପାଳନ କରନ୍ତି ସେ ବିଷ୍ଣୁ ହେଇଯାଆନ୍ତି, ସଂହାର କଲାବେଳେ ତମ ଗୁଣକୁ ଧାରଣ କରି ସୃଷ୍ଟି ସଂହାର କରନ୍ତି ସେ ରୁଦ୍ର ହେଇଯାଆନ୍ତି, ଭଗବାନ ଶଙ୍କର ହେଇଯାଆନ୍ତି। ତାଙ୍କରି ତିନୋଟି ରୂପ ଏବଂ ତିନୋଟି ଗୁଣ ମଧ୍ୟ ଆମ ସଂସାରରେ, ସତ୍ୱ ରଜ ତମ ତ୍ରିଗୁଣରେ ଇଏ ସଂସାର ସୃଷ୍ଟି ରଚନା ହେଇଛି ତିନି ଗୁଣରେ। ତ୍ରିଦେବତା, ତିନୋଟି ଗୁଣ ଏବଂ ତିନୋଟି ଶକ୍ତି ମଧ୍ୟ। ଦେବୀଙ୍କର ମଧ୍ୟ ତିନୋଟି ରୂପ ଆପଣ ଦେଖିବେ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତେଣୁ ଇଏ ପ୍ରଭୁଙ୍କର ବିବିଧ ରୂପ। ହରଇ କୃପାନିଧି ସଜ୍ଜନ ପୀରା, ଜବ ଜବ ହୋଇ ଧର୍ମ କେ ହାନି, ବାଡ଼ଇ ଅସୁର ଅଧମ ଅଭିମାନୀ। ଆଉ ପ୍ରଭୁଙ୍କର ତ୍ରିନାଥ ମେଳା ଚାଲିଛି, ତେଣୁ ଭଜନ ଚାଲିଛି ଭାବର ସହିତ। ଭଜନ ସଙ୍ଗୀତରେ ଯେତେବେଳେ ଭାବ ମିଶିଯାଏ ସେ ଭଜନ ପାଲଟିଯାଏ, ଆଉ ଭାବକୁ ଯେତେବେଳେ ସଙ୍ଗୀତ ମାଧ୍ୟମରେ ପ୍ରକାଶ କରାଯାଏ ତାକୁ ସଙ୍ଗୀତ କୁହାଯାଏନି, ତାକୁ ଭଜନ କୁହାଯାଏ। କାରଣ ସେଥିରେ ଈଶ୍ୱରଙ୍କର ପ୍ରତି ସମ୍ପୂର୍ଣ୍ଣ ରୂପରେ ସମର୍ପଣ ଭାବ ରହିଛି ଶବ୍ଦ ମାଧ୍ୟମରେ। ଗିନି ବାଜୁଛି ଏବଂ ଗିନି ଏବଂ ଝାଞ୍ଜ ଢୋଲକ ତାଳରେ ବାଜୁଛି ଏବଂ ଗିନିଟା ମଧ୍ୟ ଢୋଲକର ଗିନି ସହିତ କୀର୍ତ୍ତନ କଲେ ଏକ ସେ ଧ୍ୱନି ଏକ ସ୍ୱତନ୍ତ୍ର ଧ୍ୱନି ଏବଂ କୀର୍ତ୍ତନ ଭଜନରେ ମାଧୁର୍ଯ୍ୟ ପରିପୂର୍ଣ୍ଣ ହୋଇଯାଏ। ତ୍ରିନାଥଙ୍କର ପୂଜା ଚାଲିଛି, ଆପଣମାନେ ଦେଖୁଛନ୍ତି। ଏ ମଧ୍ୟ ଶ୍ରୀମନ୍ଦିର ପାର୍ଶ୍ୱ ଚତୁଃପାର୍ଶ୍ୱର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତ୍ରିନାଥ ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେଣୁ ନମାମି ଭକ୍ତବତ୍ସଳಂ କୃପାଳୁଶୀଳ କୋମଳಂ ଭଜାମି ତେ ପଦାମ୍ବୁଜಂ ଅକାମିନାಂ ସ୍ୱଧମ୍ମଦಂ ନିକାମ ଶ୍ୟାମ ସୁନ୍ଦରಂ ଭବାମ୍ବୁନାଥ ମନ୍ଦରಂ ପ୍ରଫୁଲ୍ଲ କଞ୍ଜଲୋଚନଂ ମଦାଦିଦୋଷମୋଚନಂ। ସେଇ ତ୍ରିନାଥ ସୁନ୍ଦର ମଝିରେ ରହିଛନ୍ତି ଭଗବାନ ବିଷ୍ଣୁ, ଦୁଇ ପଟେ ବ୍ରହ୍ମା ହର ଶଙ୍କର। ଭଗବାନ ହେଉଛନ୍ତି ଅତ୍ୟନ୍ତ ସୁନ୍ଦର ଏବଂ ଶ୍ୟାମ।
ଆଉ ଭଗବାନଙ୍କର ଭଜନ କୀର୍ତ୍ତନ କାହିଁକି କରାଯାଏ ନା ଇଏ ସଂସାର ରୂପୀ ସମୁଦ୍ରକୁ ପାର ହେବା ପାଇଁ, ଭବସାଗରରୁ ପାର ହେବା ପାଇଁ। ହେ ପ୍ରଭୁ, ହେ ତ୍ରିନାଥ ସୁନ୍ଦର ମାଳା ପରିଧାନ କରିଛନ୍ତି ଏବଂ ଯେହେତୁ ଦେଖନ୍ତୁ ଚୁଆ ଲାଗି ମଧ୍ୟ ହୋଇଛନ୍ତି। ଇଏ ଶିଳା ପ୍ରତିମାରେ ଚୁଆ ଏକ ସ୍ୱତନ୍ତ୍ର ବ୍ୟବହୃତ ହେଉଥିବା ଦେବାଳୟମାନଙ୍କରେ ଏକ ସ୍ୱତନ୍ତ୍ର ତୈଳ ହେଉଛି ଚୁଆ। ଏବଂ ଶିଳା ମୁଗୁନି ପ୍ରସ୍ତରରେ ଯେଉଁ ବିଗ୍ରହମାନଙ୍କୁ ପ୍ରତ୍ୟହ ନିତ୍ୟ ପ୍ରାତଃକାଳରେ ସ୍ନାନ ଅବକାଶ କରାଯାଏ, ସ୍ନାନ ଅବକାଶ ପୂର୍ବରୁ ସେ ଚୁଆର ଲେପନ କରାଯାଇଥାଏ ଚୁଆ ତୈଳକୁ। ଏବଂ ଚୁଆ ତୈଳ ହେଉଛି ଏକ ସ୍ୱତନ୍ତ୍ର ତେଲ, ଦେବ ପ୍ରତିମାମାନଙ୍କର ତୈଳ ତେଲ। ଏବଂ ଦେବ ଉପଯୋଗୀ ଦେବତାଙ୍କ ପୂଜାରେ ଯାହା ବ୍ୟବହାର କରାଯାଏ, ମନୁଷ୍ୟମାନଙ୍କର ଯାହା ବ୍ୟବହାର କରାଯାଏ, ଦେବତାମାନଙ୍କର ଯାହା ବ୍ୟବହାର କରାଯାଏ, ତା ଦେହରେ ସ୍ୱତନ୍ତ୍ରତା ରହିଥାଏ। ଏବଂ ଚୁଆ ହେଉଛି ଏପରି ଏକ ତେଲ, ସ୍ୱତନ୍ତ୍ର ପ୍ରଣାଳୀରେ ବିଧିରେ ପ୍ରସ୍ତୁତ କରାଯାଇଥାଏ। ଦେଖନ୍ତୁ ଭଜନ କୀର୍ତ୍ତନ ଚାଲିଛି। ଏ ସଂସାର ରୂପୀ ସମୁଦ୍ରକୁ କିପରି ପାର ହେବା ଏ ଭଜନ ମାଧ୍ୟମରେ। ପ୍ରଭୁଙ୍କର ନାମ ହେଉଛି ଭେଳା। ଜଗନ୍ନାଥ ନାମ ଗୋଟି ମୁକତିର ମାଳା। ଜଗନ୍ନାଥଙ୍କର ନାମ ହେଉଛି ମୁକତିର ମାଳା। ତେଣୁ ଜଗନ୍ନାଥଙ୍କ ନାମକୁ ଯିଏ ଆଶ୍ରୟ କରିଛି, ଭବସାଗରରୁ ସେ ପାର ହୋଇଯାଇଛି। ଭକ୍ତ କ'ଣ କହିଲା? ହେ ମହାପ୍ରଭୁ, ହରି ବୋଲି ଥରେ କହିଛି ଆଉ କହିବି ନାହିଁ। ପ୍ରଭୁ, ମୁଁ ଆପଣଙ୍କ ନାମକୁ ଗୋଟେ ଥର ଉଚ୍ଚାରଣ କରିଦେଇଛି, ଥରୁଟିଏ ଜଗନ୍ନାଥ ବୋଲି ମୁଁ କହିଦେଇଛି, ରାମକୃଷ୍ଣ ହରି ବୋଲି ଉଚ୍ଚାରଣ କରିଦେଇଛି, ଯାହାର ଯେଉଁ ନାମରେ ଶ୍ରଦ୍ଧା। କାରଣ ଭଗବାନଙ୍କର ସ୍ୱରୂପ ରୂପ ଭିତରେ ନାମ ଭିତରେ କୌଣସି ଭେଦ ନାହିଁ। ରାମକୃଷ୍ଣ ନାମ ସର୍ବା ଦୋଷ ହରଣ, ଜଡ଼ଜୀବ ତାରଣ ହରି ଏକ। ନାମରେ କୌଣସି ଭେଦ ନାହିଁ, ରୂପରେ କୌଣସି ମଧ୍ୟ ଭେଦ ନାହିଁ। ଏବଂ ନାମରେ ରୂପରେ ଯେଉଁମାନେ ଭେଦ ଦର୍ଶନ କରନ୍ତି ସେମାନେ ଭଗବାନଙ୍କୁ ପାଇପାରିବେ ନାହିଁ। କାରଣ ଭେଦାହ ସର୍ବତ୍ର ମିଥ୍ୟୈବ, ଉପନିଷଦ ବେଦ କହୁଛନ୍ତି। ଭାଇ, ଯେଉଁଠି ବି ଭେଦ ଦୃଷ୍ଟି ଦେଖୁଛ ସେସବୁ ମିଥ୍ୟା ମାୟା, ଭେଦରୁ ଦୂରେଇ ଯିବା ଦରକାର। ତେଣୁ ସେଇ ଭେଦରୁ ଦୂରେଇ ଭାବରେ ହଜିକିରି ଭାବରେ ବୁଢ଼ୀ ପ୍ରଭୁଙ୍କ ନାମ, ପ୍ରଭୁଙ୍କ ଧାମରେ, ପ୍ରଭୁଙ୍କ ରୂପରେ ଆଜି ଭକ୍ତମାନେ ପ୍ରବେଶ କରୁଛନ୍ତି। କିଭଳି ଭାବରେ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରୁ ଆବାଳ ବୃଦ୍ଧ ବନିତା ଶିଶୁ, କିପରି ଛୋଟ ଛୋଟ ଶିଶୁମାନଙ୍କୁ ଦେଖନ୍ତୁ ଉପରକୁ ଉଠେଇ ଦେଇଛନ୍ତି। କାରଣ ସେମାନେ ଉର୍ଦ୍ଧ୍ୱଗାମୀ ହେଇକରି ପ୍ରଭୁଙ୍କ ଦର୍ଶନ କରନ୍ତି। କାରଣ ଶରୀରର ଆକାର ଟିକେ କ୍ଷୁଦ୍ର ରହିଥାଏ ଏଇ ବୟସରେ, ଏବଂ ଏଇ ବୟସରେ ପ୍ରଭୁଙ୍କ ଭକ୍ତି ଯଦି ହୃଦୟରେ ଭକ୍ତି ରୂପିକ ଗଙ୍ଗା ପ୍ରବାହିତ ହୁଅନ୍ତି, ତେବେ ଆଉ କ'ଣ କହିବା ଆଜ୍ଞା, ପିତାମାତା ଧନ୍ୟ ହେଇଯାଆନ୍ତି, 21 ପୁରୁଷ ଉଦ୍ଧାର ହେଇଯାଏ ତାଙ୍କର। ଯେଉଁ ଘରେ ଯେଉଁ କୂଳରେ ଭକ୍ତ, ଭଗବାନଙ୍କର ଭକ୍ତ ଜନ୍ମ ନିଅନ୍ତି। ତେଣୁ ଗୋଟେ ଭକ୍ତ ଗୋଟେ କୂଳର 21 ପୁରୁଷକୁ ଉଦ୍ଧାର କରିଦିଏ। ଜଣଙ୍କର ଇଚ୍ଛା ହେଲା ନର୍କ ବୁଲିବାକୁ ଯିବ, ସେ ନର୍କ ବୁଲୁଛି। ଯମରାଜ ପଚାରିଲେ, ଆଗ ସ୍ୱର୍ଗ ଦେଖିବ ନା ଆଗ ନର୍କ ଦେଖିବ? ନା ଆଗ ସ୍ୱର୍ଗ ଦେଖିବି। ସ୍ୱର୍ଗକୁ ଗଲେ ଦେଖିଲେ ଜଣେ ପୁଣ୍ୟାତ୍ମାଙ୍କୁ ଆଣୁଛନ୍ତି ବିମାନରେ ବସେଇକିରି ମାଳ ପକେଇକିରି, କିନ୍ତୁ ସେ କାନ୍ଦୁଛନ୍ତି। ଏବଂ ତାଙ୍କୁ ପଚାରିଲେ, କିଏ କାନ୍ଦୁଛ କ'ଣ ପାଇଁ? ନା ମୋର ଆଉ କିଛି ଦିନ ଭିତରେ ମୋର ସ୍ୱର୍ଗ ଲୋକରୁ ମୋର ଭୋଗ ସରିଯିବ, ମୁଁ ପୁଣି ମର୍ତ୍ତ୍ୟ ଲୋକକୁ ଯିବି ଜନ୍ମ ନେଇକିରି, କିନ୍ତୁ ମୋ କୂଳରେ ଯେଉଁ କୁଳାଙ୍ଗାରଟା ବର୍ତ୍ତମାନ ଜନ୍ମ ହେଉଛି ସେ ମୋତେ ଆହୁରି ଘୋର ନର୍କକୁ ପେଲିଦେବ, ଆହୁରି ଘୋର ନର୍କରେ ମୋତେ ପକେଇଦେବ। ତେଣୁ ସିଏ ଲୋକ ଦେଖିଲେ ସ୍ୱର୍ଗର ଅବସ୍ଥା ଏଇଆ, କହିଲେ ଆଚ୍ଛା ଚାଲ ନର୍କକୁ ଯିବା। ଆଚ୍ଛା ନର୍କକୁ ଯିବ, ଆସ ନର୍କକୁ ଯିବା। ନର୍କରେ ବୁଲି ବୁଲିକିରି ଦେଖିଲେ ଜଣଙ୍କୁ ଘୋର ଦଣ୍ଡ ଦିଆଯାଉଛି, ଭୟଙ୍କର ଯାତନା ପୀଡ଼ା ଦିଆଯାଉଛି, ସେ କିନ୍ତୁ ହସୁଛନ୍ତି। ତାକୁ ପଚାରିଲେ, ଆପଣଙ୍କୁ ଏତେ କଷ୍ଟ ଦିଆଯାଉଛି, ତେଲ କଡ଼େଇରେ, ଗରମ ତେଲ କଡ଼େଇରେ ଆପଣଙ୍କୁ ଛାଣି ଦିଆଯାଉଛି, ଆପଣ କେବେ କେମିତି ସମ୍ଭବ? ନା ଭାଗବତ ଅନୁସାରେ ଯମପୁରୀରେ ଯମଦଣ୍ଡ ପାଇବା ପାଇଁ ଗୋଟେ ଯାତନା ଶରୀର ମିଳେ। ଯେମିତି ଆମକୁ ମନୁଷ୍ୟ ଶରୀର ଏଠି ମିଳିଛି, ସେଠି ଗୋଟେ ଯାତନା ଶରୀର ମିଳେ। ତ ସିଏ ଯେତେବେଳେ ହସୁଛନ୍ତି, ତାଙ୍କୁ ପଚାରିଲେ, ତମେ କାହିଁ ହସୁଛ? ନା ମୋ କୂଳରେ ଏମିତି ଗୋଟେ ଭକ୍ତ ଜନ୍ମ ନେଉଛି ଯେ ମୋତେ ଇଏ ଘୋର ନର୍କରୁ, ଦୁସ୍ତର ନର୍କରୁ ଉଦ୍ଧାର କରିବ। ତେଣୁ ଭକ୍ତଟିଏ ଜନ୍ମ ହେଇଗଲେ ଘରେ 21 ପୁରୁଷ ଉଦ୍ଧାର ହେଇଯାଏ। ଭଗବାନଙ୍କର ଭକ୍ତି ଭବସାଗରରୁ ଉଦ୍ଧାର କରିଦିଏ। ଭାବର ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଉ 29 ଦିନର ଅପେକ୍ଷା ଆଜ୍ଞା, ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ ଏବଂ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧା ପ୍ରସାରଣରେ ଦର୍ଶନ କରି ନିଜକୁ, ନିଜର ଦିନକୁ, ଆମମାନଙ୍କର ଦିନକୁ ଆମେ ମଙ୍ଗଳମୟ କରିବା। ଏବଂ ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ କଥାକୁ ଶ୍ରବଣ କରୁଥିଲେ, କଥାବସ୍ତୁ ଭିତରେ ଥିଲେ, ପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର କଥାକୁ, ନାମକୁ ଶ୍ରବଣ କରୁଥିଲେ।
ଏବଂ ବର୍ତ୍ତମାନ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ତେଣୁ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ସେଇ ଭଜନର ଧାରାରେ ପ୍ରଭୁଙ୍କର ଦର୍ଶନ କରିବା, କ୍ଷେତ୍ରର ଚତୁଃପାର୍ଶ୍ୱକୁ ଦର୍ଶନ କରିବା, ପ୍ରଭୁଙ୍କର ଭଜନକୁ କାନରେ ଶୁଣି, କାନରେ ଭଜନ ବାଜୁଥିବା, ଆଖି ପ୍ରଭୁଙ୍କର ରୂପକୁ ଦେଖୁଥିବ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ଭଜନ ସେବିକା, ମହାପ୍ରଭୁଙ୍କର ଭଜନ ସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।